ଅଛନ୍ତି ଆକାଶ ନନ୍ଦ, ଖଣ୍ଡଗିରି ମହାପ୍ରଭୁ, କଣ କହିବେ?
ଓଡ଼ିଶାର ଅଗଣିତ ଦର୍ଶକ, ସମସ୍ତଙ୍କର କୋଟି କୋଟି ପ୍ରଣାମ। ତେଣୁ ଆଜି ତ ଯାତ୍ରା ଆରମ୍ଭ ହେଲା, ଦୁଇ ତିନିଟା ପାର୍ଟି ପଡ଼ିଛି, ଆଉ 2 ଦିନ ପରେ ବହୁତ ପାର୍ଟି ଆସିବେ, ମେଳା ବହୁତ ଜମିଯିବ।
ସବୁ ଅଙ୍କ ଭୁଲ ହେଇଗଲା, କଣ ଅଛି?
ସବୁ ଅଙ୍କ ଭୁଲ ହେଇଗଲା। ସାମାଜିକ ଲଗେଇଲେ ବି କିଛି ତାର ବି ସସ୍ପେନ୍ସ ଅଛି, କିନ୍ତୁ ତା ଭିତରେ ରଖା ହେଇ ଟ୍ରାକ୍ ଯେ ଟିକେ ଯୋଉ ଅନ୍ଧବିଶ୍ୱାସ କୁସଂସ୍କାରକୁ ନେଇକି ସେଇ ଷ୍ଟୋରି ନେଇକି ସମାଜରେ କେମିତି ସେଟା ଦିଆହେଇଛି, ସେ ଲାଇନ୍ ଅଛି।
ଏଠି ଏତେ ଗୁଡେ ଯାତ୍ରା ପାର୍ଟି ବଢିଛନ୍ତି, ଆପଣ ଲଢେଇ ପାଇଁ କେତେ ପ୍ରସ୍ତୁତ?
ପ୍ରଥମ ଆମର 3 ଦିନ କ୍ୟାମ୍ପ, ସେଟା ଆଜି ବହୁତ ଭଲ ଲୋକ ହେଇଛନ୍ତି, ପ୍ରସ୍ତୁତ ସମସ୍ତେ। ଏବେ ଯାତ୍ରା ଦୌଡ଼ି ନାଟକ ବି ଅଛି ଚଣ୍ଡାଶୋକ, ତେଣୁ ନିଶ୍ଚୟ ବ୍ରାଣ୍ଡ ସମସ୍ତେ ପ୍ରସ୍ତୁତ। ତେଣୁ ଭାଇରାଲ ବା ଏଥିରେ ପଛରେ ନାହିଁ। ଆଜି ବହୁତ ଭଲ ଲୋକ ଆସନ୍ତି, ଯୋଉଟାକି ମୁଁ ଆଶା କରିନଥିଲି ଆସିକି ପହଞ୍ଚି ଦେଖିବି ବୋଲି। ମନ ଭିତରେ ଥାଏ ସମସ୍ତେ ଭାଇରାଲ ଅଛନ୍ତି, ଆମେ କ'ଣ ଅଛୁ। ତେଣୁ ଆଜି ଦର୍ଶକଙ୍କ ମତ ଦେଖିଲା ପରେ ବା ଦେଖିଲା ପରେ ଦର୍ଶକ ବହୁତ ଖୁସି ଲାଗିଲା ଏବଂ କାମ ଆରମ୍ଭ ହବ, ନିଶ୍ଚୟ ତାଙ୍କୁ ସାଟିସ୍ଫାକ୍ସନ ଦେବାକୁ ଚେଷ୍ଟା କରିବି।
କି ଆପଣଙ୍କର ଯୋଉ ନାଟକରେ ଚରିତ୍ର କଣ ଅଛି ଦର୍ଶକଙ୍କୁ?
ନାଟକ ଚରିତ୍ର ଗୋଟେ ରୋହନ କ୍ୟାରେକ୍ଟର ଟୁଇଷ୍ଟ ଗୋଟେ ଅଛି, ଯିଏକି ଗୋଟେ ଡକ୍ଟରର ପୁଅ। ସସ୍ପେନ୍ସଟା ଯେ ସସ୍ପେନ୍ସଟା ଆଗେ କ୍ଲିୟର କରିବା ଦରକାର ହଉଛି। ଇଏ ଜାଣିସାରିଛି ଆଉ କିଛି ଦିନ ପରେ ମରିଯିବ, ତାର କିଡନୀ ଫେଲ୍ ଅଛି, କିନ୍ତୁ ନିଶାଗ୍ରସ୍ତ ଭଲ ମନ୍ଦ ଯାହା ବି ଅଏସ ଲାଇଫ, ସେ ଚାହେଁ ଯେ ଅଏସ ଲାଇଫ, ଯୋଉଟାକି କୋଟିପତି ପୁଅ, ଡକ୍ଟର ପୁଅ, କ୍ଲିନିକ, ତେଣୁ ସେଇ ଲାଇଫ କଟି କରି ବାପା କହିଛନ୍ତି ଯେ ଯୋଉଟାକି ଟ୍ରାଡିସନାଲି ବଞ୍ଚିବା ପାଇଁ। ତେଣୁ ବାପା ଗୋଟେ ବାହା କରେଇଛନ୍ତି, କିନ୍ତୁ ଇଏ କିନ୍ତୁ ଏଗ୍ରିମେଣ୍ଟ କରିଛି ମୋର ଏଇ ଲାଇଫ ଷ୍ଟାଇଲ ଦରକାର, ଇଏ ବାହା ହବ ଏମିତି ଏମିତି ଲାଇଫ କାଟି ପାରିବ ତ। ତେଣୁ ସେ ଚାରିଟା ଏଗ୍ରିମେଣ୍ଟ ମାନିକି ଗୋଟେ ଝିଅ ରାଜି ହଉଛି ସିଚୁଏସନ ଅନୁସାରେ, ଯାହା ବି ହଉ ସେ ଏଗ୍ରିମେଣ୍ଟ ମାନିକି ଟୁଇଷ୍ଟ ସେଇଠି ହଉଛି, ସେଇଠି ମଜା ହଉଛି ନାଟକର, ସେଟା ସସ୍ପେନ୍ସ।
ଯେ ଆମ ଜୀବନରେ ଦିଟା ଶବ୍ଦ ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ କାନ୍ଦିବା ଆଉ ହସିବା। ଆପଣଙ୍କର ଏ ନାଟକଟି ଦେଖିକିରି ଦର୍ଶକ କାନ୍ଦିକି ଯିବେ ନା ହସିକି ଯିବେ?
କାନ୍ଦିକି ଯିବେ, କାନ୍ଦିକି ଯିବେ। ନାଟକ ଆମ ପାଇଁ ହସ, ଷ୍ଟୋରି ଲାଇନ ବି ଯିବ ହାଲକା ଫୁଲକା, କିନ୍ତୁ ସେଟା ଟଚ୍ କରିବ ହାର୍ଟକୁ।
ଆକାଶ ନନ୍ଦ କାହାଙ୍କ ସାଙ୍ଗରେ ଅଭିନୟ କରିବାକୁ ବେଶୀ ଭଲ ପାଆନ୍ତି?
ନାଇଁ, ସେମିତି କିଛି ନାହିଁ। ବହୁତ ଦିନ, ହଁ, ତଥାପି ଆର୍ଟିଷ୍ଟ ସମସ୍ତେ ବହୁତ ନାଟୁଆ ଲୋକ। ତଥାପି ଯେହେତୁ ଏଇଟା ନଭାଇ ପଚାରୁଛନ୍ତି, ହଁ, ନଭାଇ ପଚାରୁଛନ୍ତି, ନଭାଇ ଉତ୍ତର ରଖିବି ଯେ ଯେହେତୁ କ୍ୟାରିୟର ଆରମ୍ଭ କରୁ କଳିଙ୍ଗରେ କାମ କରିଥିଲି, କଳିଙ୍ଗ ପାଖରେ ମୋ ଆତ୍ମା ବି ବାବୁ ଯେହେତୁ ଆତ୍ମା ବହୁତ କଷ୍ଟ ପାଇଥିଲା ବାବୁ ଯେତେବେଳେ ଗଲେ, ତେଣୁ କଳିଙ୍ଗ ଟିମ୍ ସହିତ ବା ଏବେ ଏଠି କାମ କରୁଛନ୍ତି, ବତାଇ ହେରିକା କାମ କରୁଛନ୍ତି, ମାନେ ବୁଝନ୍ତି ଡାଇଲଗ ଡେଲିଭରି ଟ୍ରିକ୍ ତାଙ୍କୁ ବହୁତ ଶିଖିବାର ଅଛି। କେତେ ଆରାମସେ କହୁଛନ୍ତି, କେତେ ମଜା କରୁଛନ୍ତି କ୍ୟାରେକ୍ଟର ଭିତରେ।
ପାର୍ବତୀରେ
ହଁ, ପାର୍ବତୀ 5 ବର୍ଷ।
ଡାଇଲଗ ଯେତେବେଳେ ଭୁଲ ହେଇଯାଏ ଆଡଜଷ୍ଟ କେମିତି କରନ୍ତି?
ଭୁଲଟା ଥିଲେ କଳାକାର ଜାଣିକି ଭୁଲ କରେ, ଜାଣିଲା ଯେ ଏଠି ଭୁଲ ହେଲା ବୋଲି, ତାପରେ ସେ ଓଭରଲୁକ୍ କରିବ କି ସେଟା ଦର୍ଶକକୁ ଜଣେଇଦବ, କେତେ ପରସେଣ୍ଟ ଜଣେଇଦବ ତା ଉପରେ।
କେବେ ହେଇଛି ଷ୍ଟେଜରେ?
ହୁଏ। ହୁଏ। ନୂଆ ନୂଆ ଯାତ୍ରା ନୁହଁ, ପୁରୁଣା ହେଲେ ବେଶୀ ହୁଏ, କାହିଁକିନା ଅମନ ମନିଆ ହେଇଗଲେ ସେଇଟା ବେଶୀ ହବ। ଏ ଆଜି କରିଦବା।
ନାଟକଟିକୁ ଆଗକୁ ନେବା ପାଇଁ କିମ୍ବା ଦର୍ଶକ ପାଖରେ ଆଦୃତ କରିବା ପାଇଁ କଳା ବେଶୀ ପ୍ରଦର୍ଶନ ଜରୁରୀ ନା ଆଡଭର୍ଟାଇଜମେଣ୍ଟ ବେଶୀ ଜରୁରୀ?
କଥା ସମସ୍ତେ ଏଇଟା ଗୋଟେ ବନ୍ଧା ବିଷୟରେ ଡାକିଲେ କଣ କିଏ ଆସିପାରିବ?
ଆପଣ କାହିଁ ହସୁଥିଲେ?
କେବେ ସମ୍ଭବ ନୁହଁ। ଆର୍ଟରେ କେବେ ହେଇପାରିବନି, ଜଣକୁ ଦେଖ ମାନେ ଗୋଟେ ଦେଖେଇଲେ ହେଇପାରିବ। ଗୋଟେ ଅଦୃଶ୍ୟ ଜିନିଷ, ସେ ତା ଭଲ ପାଇଛି, ଏଟା ଗୋଟେ ଅଦୃଶ୍ୟ ଜିନିଷ। ତାପରେ ପ୍ରଚାର ପ୍ରସାର ବି ନୁହଁ, ମାନେ ଆମର ଗୋଟେ ଗାଡି ଯାଉଛି ପ୍ରଚାର କରିବା ପାଇଁ, ନଟ ନୁହଁ। ଯେହେତୁ ଜଣେଇ ଯେ ଏଇ ଜାଗାରେ ଅଛି 10-20 କିଲୋମିଟର ଭିତରେ, ନହେଲେ ଏଟା ଅଟୋମେଟିକ ଆସିବ। ସେଟା ମୁଁ ଏଇ ନାଟକଟା ଦେଖି, ଆରେ ଏଇ ନାଟକ ଦେଖିଲି, ଆଉ ଥରେ ଦେଖିବାକୁ, ଏଟା ବଢିଆ ଥିଲା ଏ ଜାଗାଟା, ଏ ଜାଗାଟା ଏତେ ସୁନ୍ଦର ଭାବେ ଡେଲିଭରି କରୁଥିଲେ, ଆଉ ଥରେ ଦେଖିବି।
ଯେ ଗୋଟିଏ ଲାଇନରେ କହିପାରିବା, ଆଡଭର୍ଟାଇଜମେଣ୍ଟ ନୁହେଁ, କଳା ହିଁ।
ପୁରା ଏକଦମ କଳା ହିଁ କଳା।
ସଂଳାପ ଦର୍ଶକ ମାନଙ୍କ ପାଇଁ।
ଆଉ ଆଜି ନାଟକ ତ କ୍ୟାରେକ୍ଟର ଅଲଗା ଅଛି, କିନ୍ତୁ ଗୋଟେ ଚଣ୍ଡାଶୋକର ଗୋଟେ ନାଟକ ଅଛି, ଯୋଉଟା କି ସେ ନାଟକ ଡାଇଲଗ ଅଛି। ପଦ ସମସ୍ତେ ପଦ ଡାଇଲଗ ଅଛି, ଡାଇଲଗ ମନେ ପଡିବା କଥା ନା।
ମନେ ପକାନ୍ତୁ, ଆମେ କାଟିଦବୁ, ସମୟଟା କାଟିଦବୁ, ଆପଣ ଜଏନ୍ କରିଦେବୁ।
ଯିବା ନା ଶୁଣିବା ନା ହେଲେ ସବୁବେଳେ ଆନମନା ନା। ଆଜି ବୁଦ୍ଧ ପୂର୍ଣ୍ଣିମା, ଗୌତମଙ୍କ ଜନ୍ମତିଥି। ଆଜିର ଜହ୍ନ ବହୁତ ସୁନ୍ଦର। ପ୍ରଜାପଲ୍ଲୀ ଗୌତମଙ୍କ ଆନୁଗତ୍ୟ ମାନଙ୍କର ପର୍ବ ଚାଲିଛି। ବାଜା ଭସାଣି, ନାଚ ଗୀତର ଆସର, କାନରେ ସୁମଧୁର ସଙ୍ଗୀତର ସ୍ୱର, ଆକାଶରେ ବୈଶାଖୀ ଚାନ୍ଦ, ଆଉ ଧରାରେ ଜୋଛନା ତେଜ, ଆଉ ନଈ ପାଣିରେ ତମର ଆଉ ମୋର ଛାଇ।
ଧନ୍ୟବାଦ।
ଆଉ ଗୋଟେ କଣ୍ଟ୍ରୋଭର୍ସିକି ଆପଣ କାହିଁକି ଯିବାକୁ ଚାହାନ୍ତିନି?
ମାନେ ଡରିବା ଯାହା କି ସେଇଟା ହିଁ ଭଲ କରିପାରିବ, ସେଇ ହିଁ ଭଲ କରିବ ଏ କଥା।
ଅନେକ କଳାକାର ଅଛନ୍ତି ଯେତେବେଳେ କଣ୍ଟ୍ରୋଭର୍ସିକି ଭଲ ପାଆନ୍ତି ଏବଂ କଣ୍ଟ୍ରୋଭର୍ସି ମଧ୍ୟ
ହଁ, କି ହଁ, କୋଉ ଗୋଟେ କୌଣସି ଚାନ୍ସ ପାଉନାହାନ୍ତି ବା ସେମାନେ କେବେ କହିପାରୁଥିଲେ, ଆମେ କହିପାରିବିନି।
ସାର୍, ଆପଣ ଯାତ୍ରା ଜଗତରେ କେତେ ବର୍ଷ ହେଲାଣି ଆପଣ ଅଛନ୍ତି?
ମୁଁ 2005ରେ ଜଏନ୍ କରିଥିଲି।
20 ବର୍ଷ ହେଇଗଲା।
ତା ଭିତରେ ମାଇନସ୍ ବି ଅଛି, କରୋନା କୋଭିଡ ଅଛି।
20 ବର୍ଷ ହେଲା ଆପଣ ଅଛନ୍ତି। 20 ବର୍ଷ ଭିତରେ ଆପଣ ଷ୍ଟେଜ ପାଖକୁ କେବେ ପ୍ରସେସନ ଆସିଛନ୍ତି?
ଏଇ ବା ପ୍ରସେସନ ଲଗାଏ। ଏଇଟା କଣ ଲାଗିଛି? ଏଇଟା ପ୍ରସେସନ ହେଇଛି ବୋଲି ତ ଲୋକ ଆସନ୍ତି। ସେଇ ବା ପ୍ରସେସନ ହବ, ଆଣିବି ପୁଣି କଣ?
ଭିତରେ।
ଟେଣ୍ଟ ଭିତରେ ତ ପ୍ରସେସନ, ଲୋକ ଅପେକ୍ଷା କରିଛନ୍ତି।
ଟେଣ୍ଟ ବାହାର ପ୍ରସେସନ?
ଟେଣ୍ଟ ବାହାର ପ୍ରସେସନ କଣ? ଆଜିର କଣ ଚାଲିଛି?
କଣ୍ଟ୍ରୋଭର୍ସିକି ଯିବାକୁ ଚାହିଁବେନି ବି କେବେ ବି?
ନାଇଁ, ଯାତ୍ରା ଗୋଟେ ସମ୍ମାନ ବାସ।
ବହୁତ ବହୁତ ଧନ୍ୟବାଦ।
ଯାତ୍ରା।